ଆରେ ପିଲାମାନେ, ପାଠ ସବୁ ମନେ ରଖିକି ଆସିଛ ତ? ଆଜି ଆମେ ସୌରମଣ୍ଡଳର ଗ୍ରହମାନଙ୍କ ବିଷୟରେ ପଢିବା।
ଦେଖିଲୁ ପିଙ୍କି, ନେଉଳ ଆମକୁ ନ ଦେଇ କେମିତି ଦେଖେଇ ଦେଖେଇ କଇଁଆକୁ ଖାଉଛି।
ପୂଜା, ପିଙ୍କି, ପାଠ ପଢାରେ ମନ ଲାଗୁନି ଯଦି କ୍ଲାସରୁ ବାହାର ଯାଅ।
ବାପା, ନେଉଳ ଆମକୁ ଦେଖେଇ ହେଇ କଇଁଆ ଖାଉଛି।
ନାଇଁ ସାର୍, ମୁଁ ଖାଉନି। ମୋ ହାତରେ ତ କଇଁଆ ନାହିଁ, ଖାଇଲି କେତେବେଳେ?
ସାର୍, ସେ ଖାଉଥିଲା, ଆମେ ଆମ ଆଖିରେ ଦେଖିଛୁ। ବାସ୍ନା ହଉଛି ପରା।
ସାର୍, ଯିଏ କଇଁଆ ଖାଉଥିବ ସିଏ ମଞ୍ଜି କେବେ ଖାଉନଥିବ। ଯାହା ପାଖରୁ ମଞ୍ଜି ମିଳିବ ସେଇ କଇଁଆ ଖାଇଥିବ। ଆଉ ଯାଉଛି ଗୋଟେ କାମ କରିବି, ନଟିଆ ଗୋଡ଼ ତଳକୁ ସବୁ ମଞ୍ଜି ପକେଇଦେବି, ବଢିଆ ହବ।
ଠିକ ଅଛି, ଏବେ ଜଣା ପଡିବ। ବିଶୁ, ସବୁ ପିଲାଙ୍କ ବେଞ୍ଚ ତଳ ଦେଖିଲୁ।
ଆଜ୍ଞା ସାର୍, ଦେଖୁଛି। ସାର୍, ନଟିଆ ଗୋଡ଼ ତଳେ କଇଁଆ ମଞ୍ଜି ବାହାରିଲା।
ବଦମାସ! ସର୍ବଗିଳାଙ୍କ ପରି ଯାହା ପାଉଛୁ ଆଣି କ୍ଲାସରେ ବସି ଖାଉଛୁ। ଖେଳ ଛୁଟିରେ ଖାଇଲୁନି?
ସାର୍, ମୁଁ କଇଁଆ ଖାଇନି। ମୋ ଗୋଡ଼ ତଳୁ କଇଁଆ ମଞ୍ଜି କେମିତି ଆସିଲା ମୁଁ କିଛି ଜାଣିନି।
ଆଲେ ଲତିଆ କଇଁଆ ଆଣିଲି, କିଏ ତା ଗୋଲ ତଳକୁ ମନ୍ଦି ପକେଇ ଦେଇଛି। ଆଉ ସମସ୍ତଙ୍କ ହାତ ଆଉ ପାଟି ଠୁଙ୍ଗା ହବ। କିଏ ଖାଇଦି ପୁଲା ଦଲା ପଲି ଦିଅ। ଆଉ ଖାଲେ ନେଉଳ ହାତ ଆଗ ଠୁଙ୍ଗନ୍ତୁ, ଥେଇ ଖାଇଦିଅ ଲାଗୁତି।
ଆଚ୍ଛା, ଆରେ ହେ, ତୁ ଖାଇଛୁ? ବେଞ୍ଚ ଉପରେ ଛିଡା ହଇରେ।
ଆଚ୍ଛା, ମାଲ ମାଲ ମାଲ, ସାର୍ ଭୁଲ ହେଇଗଲା, ଭୁଲ ହେଇଗଲା ସାର୍, ମାଲ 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 ମାଲ।
ତୁ ଖାଇକି ନଟିଆ ଗୋଡ଼ ତଳେ ମଞ୍ଜି ପକେଇ ତାକୁ ମାଡ଼ ଖୁଆଇଲୁ। ଗୋଟିଏ ପିଲା ତୁ ଯାବତୀୟ ଖରାପ ଗୁଣରେ ପରିପୂର୍ଣ୍ଣ। ଘଣ୍ଟାଏ ଏମିତି ବେଞ୍ଚ ଉପରେ କାନ ଧରିକି ଏକୁଟିଆ ଠିଆ ହ, ତାପରେ ଜାଣିବୁ।
Sir sorry sir, sorry sir, ମାଲ ସରି ସାର୍, ସାର୍ ଭୁଲ ହେଇଗଲା, ଭୁଲ ହେଇଗଲା।
ଆରେ ହେ,
ପିଙ୍କି, ନେଉଳ ଆଜି ଠିକ ଶାସ୍ତି ପାଇଛି। ଏତେ ମାଗିଲୁ, ଆମକୁ ଗୋଟେ ବି ଫୁଟ ଦେଲାନି।
ପୂଜା, ତୁ ନେଉଳ କାହିଁକି ମାଗୁଥିଲୁ? ମତେ କହିଥାନ୍ତୁ, ମୁଁ ଆଣିକି ଦେଇଥାନ୍ତି।
ହଁ ହଉ ହଉ, ଆଜି କଥା ଛାଡ଼, କାଲି ଆମ ପାଇଁ କଇଁଆ ଆଣି ସ୍କୁଲକୁ ଆସିବୁ।
ହଉ ଠିକ ଅଛି।
ଅଇଲେ କଇଁଆ ଆଣିବୁ ବୋଲି କହିଦେଲୁ, କୋଉଠୁ ଆଣିବୁ?
ଆରେ ନେଉଳ, ମୋ ନାଁରେ ମିଛ କହି ମତେ ମାଡ଼ ଖୁଆଇଲୁ। ତୁ କଇଁଆ କାହା ବାଡ଼ିରୁ ଆଣିଥିଲୁ ମତେ କହ, ମୁଁ ଯାଇକି ଆଣିବି।
ମୁଁ କଇଁଆ ଗଛରୁ ତୋଳିନି ରେ, ଶୂନ୍ୟକୁ ଚାହିଁ ହାତ ବଢାଏ, ଉପରୁ କଇଁଆ ପରା ଝଡ ଝଡ ହେଇ ଝଡି ପଡେ।
ମିଛ କାହିଁକି କହୁଛୁ? ତୋର ମୋର ପରା ବାବୁଲା ଭାଇ ବାଡିରୁ ସବୁଦିନ କଇଁଆ ତୋଳିକି ଖାଉଛେ।
ଏଇ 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 ଡାଙ୍ଗ ଏଇ।
ଏ ମାରିଗଲେ ମୋ କାନ ଲୋ, ଏ ନେଉଳ ଭାଇ ମୋ କାନ।
ଆରେ ବୋକା, ତାଙ୍କୁ କାହିଁକି କଇଁଆ ଗଛର ଠିକଣା ଦେଇଦେଲୁ? ହାଁ, ସେ ଦି ଜଣ ଏବେ ସବୁବେଳେ ଯାଇ କଇଁଆ ଗଛରେ ଓହଳିବେ, ଆଉ ଆମେ କଇଁଆ ତୋଳି ଖାଇପାରିବାଟି?
ଏ ମୋ କାନ ଛାଡ, କାଟୁଛି। ତୁ ମତେ ଆଗରୁ ମନା କଲୁନି, ମୁଁ କିଛି କହିନଥାନ୍ତି।
ହଉ ଛାଡ, କହିକି ବି ଭଲ କାମ କରିଛୁ। ଆମେ ଯାଇ ଆଗୁଆ ବାବୁଲି ଭାଇଙ୍କୁ ଜଣେଇଦବା, ସେ ଗଛ ମୂଳେ ଜଗିକି ରହିଥିବେ। ଇଏ ଦି ଜଣ ଗଲେ ଭଲ କି ପାନେ ପାଇବେ।
ଆଉ ତୋ ମାଡର ବି କଡା ଗଣ୍ଡା ହିସାବ ପାଇଯିବୁ।
ବାବୁଲି ଭାଇ, ତମେ କଇଁଆ ବିକ୍ରି କରୁଥାଅ, ସିଆଡେ ସ୍କୁଲ ପିଲା ତମ ଗଛ ସଫା କରିଦେବେ। ହଁ।
ଆରେ କୋଉ ସ୍କୁଲ ପିଲା ବା?
ଆମ ସ୍କୁଲ ପିଲା ପରା।
କାଲି ସ୍କୁଲରେ କଇଁଆ ଖିଆ କମ୍ପିଟିସନ ହବ, ସମସ୍ତେ ତମରି ଗଛରୁ ତୋଳିକି ନେବେ ବୋଲି କଥା ହଉଥିଲେ। ଏବେଠାରୁ ଯାଇକି ଗଛ ମୂଳରେ ଜଗିକି ରୁହ, ନହେଲେ ସବୁ ନେଇକି ପଳେଇବେ। ହଁ।
ଓ ଭାଇ, ତମେ ଆଜି ଯାଅ ଭେରି, ମୁଁ ଆଗ ଯାଇ ମୋ ଗଛ ସମ୍ଭାଳେ।
ଗୋଟେ ରସିଟେ ନେଇଥାଅ, ଯିଏ ଆଗ ଆସିବ ତାକୁ ଗଛରେ ବାନ୍ଧିଦବ, ବାକି ପିଲା ତାକୁ ଦେଖିକି ଡରିକି ପଳେଇବେ ଆଉ।
ହଁ, ତୁ ଠିକ କହିଛୁ, ମୁଁ ନେଇକି ଯାଉଛି ସାଙ୍ଗେ ସାଙ୍ଗେ। ଓହୋ, ପେଟଟା ଟିକେ କାଇଁ ଗୁଡୁ ଗୁଡୁ ହେଲାଣି। ପୋଖରୀ ପାଣି ଟିକେ ଯାଇକି ମୁଁ ଆସେ। ଏ ବାଡି ଆଉ ରସି ଏଇ ଗଛ ମୂଳରେ ଥାଉ।
ଆଲୋ ଲତିଆ, ଇଏ ତ ଏତେ ବଡ ମୋଟା ଗଛଟା ହେଇଛି, ଆଉ ଚାଲିବୁ କେମିତି କିଲେ?
ରେ ଦେଖ ମୁଁ କଣ କରୁଛି। ସେଠି ଗୋଟେ ରସି ପଡିଛି ଦେଖୁଛୁ?
ଆଲେ।
ସେଇ ରସିକୁ ଉପରକୁ ଫିଙ୍ଗିକି ଡବଲ କରିଦେବି, ଆଉ ରସି ଧରିକି ତ ଗଛ ଚଢିଯିବି ଆଉ।
ଆଉ ଲତିଆ ଆଲେ।
କିନ୍ତୁ ତୁ ସେପଟ ଧରେ, ମୁଁ ଏପଟ ଧରୁଛି।
ଆଉ ଠିକ ଅଛି, ଆଉ ତୁ ବାଗେଇକି ଦଲିବୁ, ନହେଲେ ପଲିଯିବିଲେ।
ଆରେ କିଛି ହବନି, ଧ ଜଲ୍ଦି।
ଆଉ ଦଲତି ଦଲତି।
ଆରେ ହେ, ସେ ଯାହା କହୁଥିଲା ସତ କଥା ଆଉ। ଆରେ ଏମାନେ ସବୁ କଇଁଆ ମୋ ଗଛରୁ ତୋଳି ଦେଇଯିବେ ଆଉ। ଏମାନଙ୍କୁ ଆଜି ପାନେ ନଦେଲେ ହବନି।
ଆଲୋ ଆଲୋ, ମତେ କାଇଁ ମାରୁଛୁ?
ବେଶୀ ମାରୁଛ।
ହଇରେ, ତମେ ଦୁଇ ଜଣ ତେବେ ସବୁଦିନ ଆସି ଫୋପଡ଼ା ମାରି ମୋ ଗଛରୁ କଇଁଆ ଝଡଉଛ ନାଇଁ? ଆଜି ରସିଟା ଆଣିଥିଲି ବୋଲି ଧରା ପଡିଗଲ।
ଆଉ ବାବୁଲା ଭାଇ, କାଟୁଛି କାଟୁଛି, ବାଲା ହଲି ବାଲା ହଲି। ଆଉ ଏଇଟା ତମ କଥା ବୋଲି ଆମେ ଡାଲି ଲତିଲୁ।
ବାବୁଲା ଭାଇ, ଆମକୁ ପୁରା ନେଉଳ ଡାଙ୍ଗ କହିବାରୁ ଆସିଛୁ ଆମେ। ଆମେ କଣ ଜାଣିଛୁ ତମ ଗଛ ବୋଲି? ସେମାନେ ତମ ଗଛରୁ ସବୁଦିନ କଇଁଆ ଚୋରି କରନ୍ତି।
ଚୁପ୍! ଚୋରି କରି ପୁଣି ମିଛ କହୁଛ। ଯେତିକି କଇଁଆ ନେଇଛ ସେତିକି ପାହାର ଖାଇକି ଆଗ ଯାଅ।
ଆଲେ ଲତିଆ, ଦେଇ ପଲିବାଲେ ପାଲ ବାଦି ବାଦି ପିତା ପାଟି ଦିଅ।
ମାଡ଼ ତ ଖାଇସାରିଲେଣି, କଇଁଆ ନ ନେଲେ କାଲି ପୂଜା ପିଙ୍କିଙ୍କ ଆଗରେ ଆମ ଇଜ୍ଜତ ରହିବ ତ? ଶୁଣୁ, ଗୋଟେ କାମ କରେ, ସେପଟେ ଗୋଟେ ପାରେ ଖାଇକି ଏପଟକୁ ପଳେଇ ଆସି, ଏପଟ ଡାଳରେ ତୋଳିକି ପକେଟରେ ପୁରେଇ ଦେବୁ, ତାପରେ ପୁଣି ସେପଟକୁ ଯିବା ଆଉ।
ଆଉ ଠିକ ଅଛି, ଆଉ ଦିଥର ଝୁଲିଗଲେ ତ ପକେଟ ଫୁଲ ହେଇଯିବ ଆଉ।
ଆଉ ଚୋରି କରିବ, ଆଉ ଚୋରି କରିବ ମୋ ଗଛରୁ, ଆଉ ଚୋରି କରିବ କଇଁଆ।
ସେତିକି ଥାଉ, କାଟୁଛି।
ଆଉ ଚୋରି କରିବ, ଆଉ ଚୋରି କରିବ ମୋ ଗଛରୁ, ଆଉ ଚୋରି କରିବ କଇଁଆ।
ତୋଳେ ତୋଳେ।
ଆଲୋ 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 ଲତିଆ, ଆଉ ଜଲି କଲା, ଚାଲ ଚାଲ ଦେଇ ପଲିଆ।
ହଁ, ପକେଟ ତ ଫୁଲ ହେଇଗଲାଣି ଆଉ।
ଆଲା ଆଲା ଆଲା, ଜୟ ହନୁମାନ କହିକି ଏକା ସାଙ୍ଗଲା ଦେଇଆ।
ହଉ, ଠିକ ଅଛି ଆଉ।
ଜୟ ହନୁମାନ। ଆଲେ ଦୌଲଲେ।
ରୁଆ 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 ରୁଆ, ଦଉଛି ଦଉଛି ତମମାନଙ୍କୁ, ଦଉଛି ଦଉଛି। ହଉ ରେ ପିଲେ, ଆଜି ତମେ ମାନେ ବଞ୍ଚିଗଲ, ଆଉ ଦିନେ ଯଦି ଆସିବ ଅଖାରେ ପୁରେଇ ବାଡେଇବି।
ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଘଟଣାରେ ମୁଖ୍ୟ ପ୍ରଶାସକଙ୍କର ଉଦ୍ଭଟ ଯୁକ୍ତି। ବୟସାଧିକ ଏବଂ
ହଇରେ, ଆରେ ସେ ପ୍ୟାଣ୍ଟ ପଛରୁ କେମିତି ଫାଟିଲା?
ବାପା, କଥା କଣ କି ପେଟଟା ଗ୍ୟାସ୍ ହେଇଯାଇଛି ତ, ବାୟୁ ଖାଲି ଯାଇ ଯାଇକି ପ୍ୟାଣ୍ଟ ଫଟେଇ ଦେଇଛି ଆଉ।
ଆରେ ଡାଙ୍ଗ, ବାବୁଲା ଭାଇକୁ ତ ଜଣେଇ ଦେଇ ଆସିଲେ। ଏବେ ଚାଲେ, ନଟିଆକୁ କଇଁଆ ତୋଳିବାକୁ ଡାକିଲେ ଆମେ ଅଧା ବାଟରେ ରହିଯିବା। ଗଛ ପାଖରେ ପହଞ୍ଚୁ ପହଞ୍ଚୁ ନଟିଆ ଉପରେ ତ ଖାଲି ମାଡ଼ ବର୍ଷିବ ଆଉ।
ହଁ ନେଉଳ ଭାଇ, ସାରେ ତ ପିଠି ଦରଜ କରିଥିଲେ, ବାବୁଲା ଭାଇ ତା ପିଛା ଫଟେଇ ଦେଇଥବ। ଏ ହେଇଠି ପରା ନଟିଆ ଭାଇ ଆଉ ଗେଣ୍ଡୁ ଭାଇ ବାହାରକୁ ଆସୁଛନ୍ତି।
କଇଁଆ ତୋଳିବାକୁ ଯିବୁ ଯଦି ଆସେ, ଡାଙ୍ଗର ମୋର ଯାଉଛୁ। ଲେଟ୍ କଲେ ତୁ ଆଉ ଆମକୁ କିଛି କହିବୁନି। ହଁ।
ଆଲୋ ଲତିଆ, ନେଉଲ ଡାଙ୍ଗ ବୋଧେ ଆଗରୁ ବାବୁଲା ଭାଇକି ଆମ ଦିବା କଥା ଦଲେଇ ଗଛ ମୂଲେ ଦଗେଇଥିଲେ। ଆମେ ମାଲ ଖାଇକି ଆସିଦେ ବୋଲି ଜାଣି ନାହାନ୍ତି ବୋଧେ। ତୁ ପାଟି କଲ ନା, ମୁଁ ଆଙ୍କ କଥା ବୁଝୁତି।
ହଉ ହଉ।
ଆଲେ ଆମେ କଇଁଆ ଆଣିଥାଲି ତୁଲେ ଜାଣିଲି ତୁ, ବାବୁଲା ଭାଇ ମୋ ବାପାଙ୍କ ଧଲମ ପୁଅ, ମାନେ ମୋର ଧଲମ ଭାଇ। ହଁ, ତିଏ ପଲା ଆମ ଥାତ ବକତ ପ୍ୟାଣ୍ଟ ବକତ ଅଣ୍ଟା ଥନ୍ଦିଲେ ପ୍ୟାଣ୍ଟ ଭିତରେ ଫୁଲ ଫୁଲ କଇଁଆ ଦେଇଛନ୍ତି। ଦେଖୁଲା, ଦେଖ ଦେଖ, ଆମ ପ୍ୟାଣ୍ଟ ପତଲୁ କେମିତି ଫାଟି ଯାଇଛି। ହଁ।
ସିଏ କହିଛନ୍ତି ଆମର ଯେତେକ ସ୍କୁଲ ସାଙ୍ଗ ସବୁ ଅଛନ୍ତି, ମାନେ ଯିଏ ଗଛରୁ କଇଁଆ ଝଡ଼େଇବ କାହାରିକୁ ବାଡ଼େଇବେନି କି ମନା ବି କରିବେନି। ହୁଁ।
ଆରେ ଏମିତି କଥା ଡାଙ୍ଗ, ଚାଲେ ଚାଲେ, ଆମେ ବି ପୁଳେ କଇଁଆ ଝଡେଇ ଆସିବା, ଚାଲେ। ଆରେ ଡାଙ୍ଗ, ଆ ଜଲ୍ଦି ଜଲ୍ଦି ପୁରା ରେ।
ନେଉଳ ଭାଇ, ଆହୁରି ଝଡା, ଆହୁରି ଝଡା। ଏ ଭଗବାନ, କେତେ କଇଁଆ!
ବାବୁଲି ଭାଇ, ତମେ କଇଁଆ ବିକ୍ରି କରୁଥାଅ, ସିଆଡେ ସ୍କୁଲ ପିଲା ତମ ଗଛ ସଫା କରିଦେବେ। ହଁ।
ଆରେ ପୁଣି ଦଳେ ଆଜି ଆସିଲେଣି। ଆଁ, ରୁହ, ଏଥର ତମ ମାନଙ୍କୁ ଜମା ଛାଡିବିନି।
ମାଲୋ ମାଲୋ ମାଲୋ।
ଆଉ ଆସିବ, ଆଉ କଇଁଆ ନେବ? ଯେତେ ବାଡେଇଲେ ତମମାନେ ଆଉଛ।
ମାଲୋ ମାଲୋ।
ଆରେ ହେ, ସତରେ ସେ ପିଲା ଦିଟା ସ୍କୁଲ ପିଲା। ଆଉ ଆଜି ମୋ ଗଛରୁ କଇଁଆ ନେବେ କହୁଥିଲେ, ଦୁଇ ଜଣ ପରେ ଆଉ ଦୁଇ ଜଣ ଆସୁଛନ୍ତି। ଆଉ ଏମିତି ଯଦି ସଦାବେଳେ ମୋ ଗଛରୁ ଆସିକି ନେବେ, ତାହେଲେ ମୋ ଗଛ ତ ପୁରା ସଫା ହେଇଯିବ। ଆଉ ଆଜି ସବୁ କଇଁଆ ଖାଇବା ମଜା ଏମାନଙ୍କର ଛଡେଇବି।
ମାଲୋ ମାଲୋ ମାଲୋ।
ଏ ବୋଲ ନେଉଳ ଭାଇ, ମୁଁ ଆଉ ତୋ ସାଙ୍ଗେ ଜମା ସାଙ୍ଗ ହେବିନି। ସବୁବେଳେ ଫେଲ ମାର ଆଇଡିଆ କରି ନିଜେ ଛେଚା ଖାଉଛୁ ଆଉ ମତେ ବି ଖୁଆଉଛୁ। ଏ ବୋଲ।
ଆରେ ଛୋଟ ପିଲା ଭଳିଆ କାହିଁ କାନ୍ଦୁଛୁ? ଚାଲେ ଚାଲେ, ଘରକୁ ଯାଇ ସୋରିଷ ତେଲ ମାଲିସ କରିଦେବା। ଦେଖିବୁ, ସେ ଦି ଜଣଙ୍କୁ ମୁଁ କେବେ ଛାଡ଼ିବିନି। ତୁ ଆଉ ମୁଁ ମିଶି ଗୋଟେ ଭଲ ଆଇଡିଆଟେ ଭାବିବା, ତାଙ୍କୁ ପାନେ ଦବା। କିରେ ବାଛା, କି ମାଡ କିରେ! ଦୁଃଖ ତ ଖାଲି ଭାଗ୍ୟରେ ଲେଖା ଆଉ।
ତୁ କିଛି କରିପାରିବୁନି, ଖାଲି ମାଡ଼ ଖାଇବୁ।